ହାପି ପଖାଳ ଦିବସ। ସମସ୍ତେ ନିହାତି ଭାବରେ ଆଜି ପଖାଳ ଖାଆନ୍ତୁ। ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଇବା, ସବୁଠୁ ସୁନ୍ଦର ଖାଇବା ତ ପଖାଳ। ଚ୍ୟାନେଲ୍ ଅନିତା ମାଇ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ଆପଣମାନଙ୍କ ଦିନଟି ସବୁବେଳେ ମଙ୍ଗଳମୟ ହେଉ, ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଉ। ନିହାତି ମୁଁ ଭଗବାନଙ୍କୁ ଆପଣମାନଙ୍କ ଲାଗି ଗୁହାରି କରୁଛି, କାହିଁକିନା ଆପଣମାନେ ମୋ ପରିବାର, ମୋ ଫ୍ୟାମିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ଯୋଡ଼ି ହେଇଛି। ଆପଣମାନଙ୍କର ଶୁଭକାମନା କରିବା ତ ମୋ ପାଇଁ ନିହାତି ଗୋଟେ ବଡ଼ କର୍ତ୍ତବ୍ୟ। ତ ଚାଲନ୍ତୁ, ଆଜି ସୁନ୍ଦର ଏକ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଆପଣମାନଙ୍କୁ ଏ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆପଣମାନେ ଗୋଟେ ନୂଆ ରେସିପି ଦେଖିପାରିବେ। ତ ସେ ନୂଆ ରେସିପିଟି କ'ଣ, ଆପଣମାନେ ନିହାତି ୱେଟ୍ କରିଥାନ୍ତୁ। ଆଉ ସେ ନୂଆ ରେସିପିଟି ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଶୁଭ ସକାଳର ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା। ତ ଆଜି ଦେଖିବା ଦିନଟି କେମିତି କ'ଣ କଟୁଛି। ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରେ। କାଲି ଦିନଟି ତ ମୋର ଟୋଟାଲି ଉପରେ ଭଲ ହିଁ କଟିନି। ଆଉ ମୋ ଦେହ ଟିକେ ଖରାପ ହେଇଗଲା। ହୋଲି ନା ହୋଲି ଖେଳିଛି, ନା ବେଡ଼ରୁ ଉଠିଛି, ନା କିଛି ଭିଡ଼ିଓ ବନେଇଛି। ତ ହୋଲିରେ କିଛି ମୁଁ ଆପଣମାନଙ୍କୁ ୱିଶ୍ ବି କରିପାରିନି। ତ ସେଥିପାଇଁ ବହୁତ ମନ ଦୁଃଖ। I am so sorry. ଆପଣମାନେ ମୋତେ କେହି ଖରାପ ଭାବିବେନି, କାରଣ ମୋର ସେମିତି ଟିକେ ମୁଣ୍ଡ କ'ଣ ହେଲା। ତ ମାନେ ମୁଣ୍ଡ କ'ଣ ହେଲା ମତଲବ ମାନେ ମୋର ହାଇ ପ୍ରେସର୍। ତ ଛୋଟ ମୋଟ ଟିକେ ବି ଯାହା ପ୍ରେସର୍ ହେଇଯାଉଛି କି ଟେନସନ୍ ହେଇଯାଉଛି, ତ ପ୍ରେସର୍ ବଢ଼ିଯାଉଛି। ସେଥିପାଇଁକିନା ମୁଁ ଟିକେ ଅସୁସ୍ଥ ହେଇପଡ଼ିଥିଲି। ଆପଣମାନେ କେହି ବି ମୋତେ ଟିକେ ବି ଇଗ୍ନୋର କରିବେନି ପ୍ଲିଜ୍। ଆଉ ମୁଁ ମୋର ଯେଉଁଟା ବି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କରିପାରିବେ। ସେମିତି ଦେଖନ୍ତୁ, ମୋ ଫେସ୍ ଦେଖନ୍ତୁ, ନିହାତି ମାନେ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ହୋଲି ଖେଳିନି କି ଭିଡ଼ିଓ ବି ବନେଇନି। ପିଲାମାନେ ଖେଳିଛନ୍ତି, କିନ୍ତୁ ମୁଁ ତ ଯାଇପାରିଲିନି, ଭିଡ଼ିଓ ବନେଇ ପାରିଲିନି। ତ ଚାଲନ୍ତୁ, କାଲି କଥା କାଲି ଗଲା, ନହେଲା ନାହିଁ। ଆପଣମାନେ ତ ଖେଳିଛନ୍ତି, ଆପଣମାନେ ଆପଣମାନଙ୍କର ଦିନଟି କାଲି ସୁଖରେ ଆଉ ଏନ୍ଜୟରେ କଟେଇଛନ୍ତି, ସେତିକି ମୋ ପାଇଁ ବଡ଼ କଥା। ମୁଁ ନ ଖେଳିଲି କ'ଣ ହେବ? ତ ମୋ ଫ୍ୟାମିଲି ଖେଳିଛି, ମୋ ୟୁଟ୍ୟୁବ୍ର ପ୍ରତ୍ୟେକଟି ମୋ ଫ୍ରେଣ୍ଡ ଖେଳିଛନ୍ତି, ଆଉ ମୋ ବନ୍ଧୁମାନେ, ମୋ ସାଙ୍ଗସାଥି ଯେ ମାନେ ମୁଁ ପୁରା ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଖେଳିଛି। ତା ପାଇଁ ମୋ ମନ ଦୁଃଖ ନାହିଁ। ମୁଁ ନ ଖେଳିଲେ କ'ଣ ହେବ? ତ ଚାଲନ୍ତୁ, ଆଜି ଏକ ସୁନ୍ଦର ରେସିପି ବନେଇବି। ଏଇ ସୁନ୍ଦର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଦେଖିଲେ ଆପଣମାନେ ଜାଣିପାରିବେ ଅନିତା ଦିଦି ଆଜି କ'ଣ ସୁନ୍ଦର ଗୋଟେ ରେସିପି ବନେଇଛନ୍ତି। ତ ନିହାତି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିହାତି ଦରକାର, ତ କରିନିଅନ୍ତୁ। ଆପଣମାନେ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଟିକେ ବଢ଼ିପାରିବି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ସାଉଁଟି ପାରିବି। ତ ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ନିହାତି ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ତ ମୋ ପାଇଁ ସବୁ କିଛି। ତ ଚାଲନ୍ତୁ, ଆଜିର କଥା ଏତିକି ଥାଉ। ତ ବ୍ଲଗ୍ ଷ୍ଟାର୍ଟ କରୁଛି, ଯିବା ରୋଷେଇ ଘରକୁ, କ'ଣ ରୋଷେଇ ବନେଇବି।
ରେସିପିଟି ମୁଁ ବନେଇବି। ତ ତା ପାଇଁ ଦେଖନ୍ତୁ, ଅଧ କେଜିର ଚୁଙ୍ଗୁଡ଼ି ନେଇଛି। ଆକୁ ଏମିତି ଭଲସେ ପୁରା ବାଛି ଧୋଇ ହଳଦୀ ଲୁଣ ଗୋଳେଇକି ରଖିଛି। ଆଉ ଏଠି କଢ଼େଇ ଗରମ କରୁଛି। ଏବେ ମାଛକୁ ଭାଜିବି। ତ ଏବେ ଦେଖନ୍ତୁ, ଚୁଙ୍ଗୁଡ଼ି ଭାଜି ହେଇଗଲା। ତ ଆକୁ ପୁରା ଭଲସେ ଭାଜି ହେଇଗଲାଣି। ତ ଆକୁ ତେଲ ଗରମ କରୁଛି। ଏବେ ଦେଖନ୍ତୁ, ପୋଇକି ଏମିତି କାଟିକି ରଖିଛି, ପୋଇ ଆଳୁ। ତ ପୋଇ ଆଳୁକୁ ଟିକେ ତେଲରେ ଭାଜିକି କାଢ଼ିବି। ତ ଏବେ ପୋଇ ଆଳୁ ଭାଜିବା। ଏବେ ଦେଖନ୍ତୁ, ପୋଇ ଆଳୁ ଭାଜି ହେଇଗଲାଣି। ତ ପୋଇ ଆଳୁକୁ କାଢ଼ି ନେଇଯିବା। ତ ଏବେ ଟିକେ ଜିରା ସୋରିଷ ଫୁଟେଇଦେବା। ତ ବାଟିକି ରଖିଛି ଦେଖନ୍ତୁ, ଅଦା, ରସୁଣ, ପିଆଜ, ଶୁଖା ଲଙ୍କା ଆଉ ଟିକେ ଅଳ୍ପ ଜିରା ଆଉ ସୋରିଷ। ତ ଆ ଦେହରେ ବେସର ମସଲା ଦେଲେ ଭଲ ଲାଗେ। ତ ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାକୁ କିଛି ସମୟ କଷିବା। 5ରୁ 10 ମିନିଟ୍ ମସଲା ଭଲସେ ପୁରା କଷିବା, କାରଣ ଇଏ ତ ବେସର ମସଲା, ଏତେ ସମୟ କଷା ହେଲେ ତ ଇଏ ରାଇଆ ଲାଗିବ। ତ ଅଳ୍ପ ସମୟ କଷିବା ଟିକେ ହାଲକା କି। ତ ତ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା। ଟିକେ ହାଲକାକି ପାଣି ଦେଇଦେବା। ପାଣି ଦେଇକି ଟିକେ କଷିବା। ଏବେ ଦେଖନ୍ତୁ, ତ ଭାଜିକି ରଖିଥିବା ପୋଇ ଆଳୁକୁ ଦେଇଦେବା। ତ ମୁଁ ଅଳ୍ପ ଲୁଣ ଦେଇକି ପୋଇ ଆଳୁକୁ ଭାଜି ନେଇଥିଲି, ଆଉ ଚୁଙ୍ଗୁଡ଼ି ମାଛରେ ବି ଅଳ୍ପ ଲୁଣ ଦେଇଛି। ତ ଏବେ ଆଉ ଟିକେ ଲୁଣ ଦେବା। ତ ଅଳ୍ପ ଲୁଣ ଆଉ ଟିକେ ଦେବା। ଯେଉଁ ହିସାବରେ ଆପଣ ଆଧରେ ମାନେ ଝୋଳ ରଖିବାକୁ ଚାହିଁବେ, ତ ସେଇ ହିସାବରେ ଲୁଣଟା ଦେବେ। ସ୍ୱାଦ ହିସାବରେ ଲୁଣ ଦେଇଦେଲି। ଏବେ ଆକୁ ଟିକେ କଷିବା। ଏବେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଦେଇଦେବା। ଦେଇକି ଆକୁ ଏବେ କଷିବା। କଷି ହେଇଗଲା ପରେ ପାଣି ଦେବା। ଏବେ ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି, ଟୋଟାଲ୍ ସବୁ ମିଶିଗଲାଣି। ମୁଁ ଆ ଦେହରେ 2ଟା ଟମାଟୋ ବି ଦେଇ ଦେଇଥିଲି। ତ ଇଏ ଏବେ କଷି ହେଇଗଲା। ତ ଆ ଦେହରେ ଏବେ ପାଣି ଦେଇଦେବା। ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ତ ରୋଷେଇ କଲେ ନିହାତି ପ୍ରୋବ୍ଲେମ୍ ହେଉଛି। ତ ହେଲେ ମଧ୍ୟ ମୁଁ ସେମିତି ଆଡ଼ଜଷ୍ଟମେଣ୍ଟ କରି କରୁଛି। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜାଣିବେ କେମିତି କ'ଣ ଅନିତା ଦିଦିଙ୍କର ଦିନର ରୁଟିନ୍ ରହୁଛି। ତ ଚାଲନ୍ତୁ, ମୁଁ ଆକୁ ପୋଇ ଚୁଙ୍ଗୁଡ଼ି ଆଉ ଆଳୁର ଝୋଳ, ଇଏ ପୋଇ ଆଳୁ ଚୁଙ୍ଗୁଡ଼ିଟା ଝୋଳ ରେସିପିର ନାଁ ହେଉଛି ଚୁଙ୍ଗୁଡ଼ି ଝୋଳ। ପୋଇ ସହିତ ଚୁଙ୍ଗୁଡ଼ି ପଡ଼ି ତରକାରୀ ହେଲେ ତ ଆପଣମାନେ ଜାଣିଛନ୍ତି ତା'ର ଯେଉଁ ଟେଷ୍ଟ ଆଉ ଯେଉଁ ସ୍ୱାଦଟା ତା'ର ଆସେ କେତେ ବଢ଼ିଆ। ତ ଆଜି ମୁଁ ସେଇ ରେସିପି ବନେଇଛି। ଆପଣମାନଙ୍କୁ ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆକୁ ଏବେ ଘୋଡ଼େଇ ଦେବା। ତ ତରକାରୀଟା ବନି ତ ଏବେ ଦେଖନ୍ତୁ, ମୋର ତରକାରୀ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ରଖିଥିଲି ପତ୍ର, ଅଳ୍ପ ପତ୍ର ଥିଲା ତା'ର, ତ ପତ୍ରକୁ ମୁଁ କାଟିକି ଆଉ ଧୋଇକି ନେଇଯାଇଥିଲି, ତ ରଖିଦେଇଥିଲି। ଏବେ ଦେଇଦେଲି ତା ଦେହରେ ପତ୍ର। ତ ପତ୍ର ସିଝିଗଲା, ତ ତରକାରୀଟା ହେଇଗଲା। ଏବେ ମୋର ପ୍ରସ୍ତୁତ ହେଇଗଲା ପୋଇ ଆଳୁ ଚୁଙ୍ଗୁଡ଼ିର ଝୋଳ। ତ ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଘୋଡ଼େଇକି ରଖିଦେବା। ହାଏ ସମସ୍ତଙ୍କୁ, ମୋ ରୋଷେଇବାସ କାମ ସରିଗଲା। ତ ସମସ୍ତଙ୍କୁ ଖାଇବାକୁ ଦେଇକି ଏବେ ମୁଁ ଖାଇବା ପାଇଁ ବସିଛି। ଦେଖନ୍ତୁ, ଆଜି ହେଉଛି ମାର୍ଚ୍ଚ 20। ତ ମାର୍ଚ୍ଚ 20ରେ ମୁଁ ଆପଣମାନଙ୍କୁ କହିନି ସକାଳେ, ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ। ଆଉ ପଖାଳ ଦିବସର ପଖାଳର ପସରା ଆଜି ମୁଁ କରିଛି। ଦେଖନ୍ତୁ କ'ଣ କ'ଣ ପଖାଳରେ ଖାଇଛି। ଏଠି ପଖାଳ ଭାତ, ଲେମ୍ବୁ କଞ୍ଚା ଲଙ୍କା ରଖିଛି। ଏଠି ରଖିଛି ପିଆଜ, ରସୁଣ ଆଉ ଲେମ୍ବୁ, କଞ୍ଚା ଲଙ୍କା ଆଉ ଆଳୁକୁ ପୋଡ଼ିକି ଦେଖନ୍ତୁ ଭର୍ତ୍ତା ବନେଇଛି। ଆଳୁ ପୋଡ଼ା ଆଉ ଶୁଖା ଲଙ୍କା ପୋଡ଼ା ଆଉ ପିଆଜ, ଏଟାକୁ ଭର୍ତ୍ତା ବନେଇଛି।
ଆଉ ଏଠି ଚଟଣି କରିଛି ଟମାଟରକୁ ପୋଡ଼ିକି ଆଉ ତା ଦେହରେ ଶୁଖିଲା ଲଙ୍କା ଆଉ ସୋରିଷ ତେଲ ଦେଇକି ତ ବନେଇଛି। ଆଉ ଆପଣମାନେ ଦେଖିଛନ୍ତି ତ ଯେଉଁ ଆଜି ଯେଉଁ ନୂଆ ରେସିପିଟେ ବନେଇଥିଲି, ଚୁଙ୍ଗୁଡ଼ି ଆଳୁ ପୋଇର ତରକାରୀ। ଏଠି ମିକ୍ସଚର, ଏଠି ଆଳୁ ଭଜା, ଆମ ଓଡ଼ିଆ ଘରର ଆଳୁ ଭଜା, ଅଣ୍ଡା ଆମଲେଟ୍, ଆଚାର ଖଟା। ଦେଖିଦେଲେ, ଆଜି ପଖାଳ ପାଇଁ ଏଇସବୁ ଆଇଟମ୍ ହେଇଥିଲା। ତ ଆସନ୍ତୁ ପଖାଳ ଖାଇବା, ସମସ୍ତେ ମିଳିମିଶି ପଖାଳ ଦିବସକୁ ଏନ୍ଜୟ କରିବା। ଆଉ ସମସ୍ତଙ୍କୁ ପୁଣି ଆଉ ଥରେ କହୁଛି, ହାପି ପଖାଳ ଦିବସ। ସମସ୍ତେ ନିହାତି ଭାବରେ ଆଜି ପଖାଳ ଖାଆନ୍ତୁ। ଆମ ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଖାଇବା, ସବୁଠୁ ସୁନ୍ଦର ଖାଇବା ତ ପଖାଳ। ଆଉ ଓଡ଼ିଆଙ୍କ ଖାଇବା ଭାରି ବଢ଼ିଆ ହେଉଛି ପଖାଳ କଂସା। ପଖାଳ କଂସାରେ ଯେଉଁ ମଧୁରତା ଥାଏ, ଯେଉଁ ଖାଇଦେଲେ ପଖାଳ କଂସା ଯେଉଁ ଶାନ୍ତି ମିଳେ, ତ ଆଉ କେଉଁ ଖାଇବାରେ ମିଳେନି। ତ ଚାଲନ୍ତୁ, ଏବେ ମୁଁ ଖାଇବି ଆଉ ମୋ ଝିଅ ଖାଇବୁ ପଖାଳ ଭାତ ସାଙ୍ଗରେ ଏତେ ସାରା ଆଇଟମ୍। ତ ମୁଁ ଖାଉଛି, ଖାଇସାରିଲା ପରେ ନିହାତି ପୁଣି ଆପଣମାନଙ୍କ ସହିତ। ହାଏ ସମସ୍ତଙ୍କୁ। ସମସ୍ତେ ଖାଇସାରିବେନି ମୁଁ ଜାଣିଛି, ମୁଁ ତ ଖାଇଲି ଏବେ। ଆଉ ଆଜି ପଖାଳ ଦିବସରେ ପଖାଳରେ କ'ଣ ଖାଇଲି ଆପଣମାନଙ୍କୁ ସେୟାର କରିଛି। ଆପଣମାନେ କ'ଣ ଖାଇଥିବେ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଯାହା ଖାଇଛି ଆପଣମାନଙ୍କୁ ସେୟାର କରିଛି, ତ ଆପଣମାନେ ନିହାତି ମୋତେ ମୋ ବିଷୟରେ ବି କମେଣ୍ଟ କରନ୍ତୁ। ଆଉ ଆଜିର ଦିନଟି କେମିତି କ'ଣ ବିତାଉଛନ୍ତି, ତ ନିହାତି ସେ ବିଷୟରେ ବି କମେଣ୍ଟ କରନ୍ତୁ। ଆଉ ମୋର ତ ଯାହା ଦିନ ସାରାର ରୁଟିନ୍ ରହୁଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆପଣମାନେ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ କେମିତି କ'ଣ ହେଉଛି, କେଉଁଠି ମୋର ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ସବୁ ନିହାତି ଆପଣମାନେ ଜଜମେଣ୍ଟ କରିବାଟା ନିହାତି ଜରୁରୀ। ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ତ ଆଜି ଏଇଆ ଥିଲା ମୋ ପଖାଳର ପସରା, ଆଉ ନ୍ୟୁ ରେସିପି ସହିତ ପଖାଳର ପସରା ଆଜି କରିଛି। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିବ ମୁଁ ତ ଜାଣିନି, ଫିର୍ ବି ମୁଁ କିଛି କରିବା ପାଇଁ ଚେଷ୍ଟା କରୁଛି ଆଉ କିଛି କରିଛି, ତ ଦେଖାଯାଉ ଆପଣମାନେ ଯାହା କହିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଥିବି। କାଲିର ନେକ୍ସଟ ଭିଡ଼ିଓ ଆସିବ, ଆପଣ ନିହାତି ଅପେକ୍ଷା କରିଥାନ୍ତୁ ଦେଖିବା ପାଇଁ କାଲିର ଭିଡ଼ିଓ। ଆଉ ଆଜି ହେଉଛି ଯାହା ମୋ ଦିନ ସାରାର କାମ ରହିଲା, ତ ମୁଁ ସବୁ ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏବେ କିଛି କାମ ନାହିଁ। ବହୁତ ଜୋର ଗରମ ହେଉଛି, ଧୁଆ ଧୋଇ ହେଇକି ଆସିଛି, ଦେହ ଖାଲି କେମିତି କେମିତି ଗୋଟେ ଲାଗୁଛି। ଆଉ ଖରା ଯେତେ ଜୋର ହେଉଛି, ପାଣି ଯେତେ ଜୋରେ ପାଣିରେ ଧୋଇ ହେବାକୁ ଇଚ୍ଛା ହେଉଛି। ଓ ଦେହ କ'ଣ ହେଇଯାଉଛି। ବହୁତ ସାରା କାମ କରିକି ଆଜି ମେଞ୍ଚେ ବାସନ ଗଦା ହେଇଥିଲା, ତାକୁ ମଜାମଜି କଲି, ଛାତରୁ କପଡ଼ା ତୋଳିଲି, ପୁଣି କପଡ଼ା ସଫା କରି ଶୁଖେଇଲି। ସେଥିପାଇଁ ଦେହ କ'ଣ ହେଇଯାଉଛି। ଫ୍ୟାନ୍ରେ ବସିକି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଟିକେ ପଳେଇ ଆସିଲି। ତ ଆଜିର ଆଉ ସମୟ ନାହିଁ, 5ଟା ଆସିକି ହେଇଗଲା। ଆଉ କ'ଣ କହିବି, ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ଆପଣମାନେ ଶୀଘ୍ର ଭିଡ଼ିଓଟିକୁ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ଇଭିନିଂ ଆଉ love you, take care, bye bye.